ମଦ ଉତ୍ପାଦନକାରୀ କମ୍ପାନୀ ଏବଂ ଏହାର ଆନୁଷଙ୍ଗିକ ପ୍ରତିଷ୍ଠାନ ଉପରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ଏତେ ପରିମାଣର ନଗଦ ଟଙ୍କା ମିଳିଥିଲା ଯେ ଆୟକର ବିଭାଗର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଅଗଣତି ନଗଦ ଗଣନା କ୍ରମାଗତ ଭାବେ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। 5 ଦିନରେ ଜବତ ହୋଇଛି 400 କୋଟିରୁ ଅଧିକ ଟଙ୍କା। ଏଜେନ୍ସିର ଯେକୌଣସି ଗୋଟିଏ ଅପରେସନରେ ଏପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇଥିବା ଏହା ହେଉଛି ସବୁଠାରୁ ବଡ଼ ପରିମାଣ ବୋଲି ବିଶ୍ୱାସ କରାଯାଏ। କେବଳ ଏତିକି ନୁହେଁ, ଏହା ଏପରି ଏକ ଚଢ଼ାଉ ଯେଉଁଥିରେ ସବୁଠାରୁ ଅଧିକ ଟଙ୍କା ଗଣନା କରାଯାଇଛି। ଡିସେମ୍ବର 2 ତାରିଖରୁ ବୌଦ୍ଧ ଡିଷ୍ଟିଲାରୀ ପିଭି ଲିମିଟେଡ୍ ଏବଂ ଅନ୍ୟମାନଙ୍କ ବିରୋଧରେ ଏହି ରେଡ୍ ଆରମ୍ଭ କରାଯାଇଥିଲା। ଆୟକର ବିଭାଗ ନୋଟ୍ ଗଣିବା ପାଇଁ ପ୍ରାୟ 25ଟି ବଡ଼ ଏବଂ ଛୋଟ ମେସିନ୍ ସ୍ଥାପନ କରିଥିଲା। ବ୍ୟାଙ୍କ ଏବଂ ଆୟକର ବିଭାଗର କର୍ମଚାରୀମାନେ ଲଗାତାର ମେସିନ୍ରୁ ଏହି ନଗଦ ଟଙ୍କା ସବୁ ଗଣନା କରିଛନ୍ତି। ଏଥିପାଇଁ ଟ୍ରକ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଦ୍ୱାରା ନଗଦ ଟଙ୍କା ବ୍ୟାଙ୍କକୁ ପରିବହନ ହୋଇପାରିବ। ଡିସେମ୍ବର 6ରୁ 10 ଦୀର୍ଘ 5 ଦିନ ହେବ ଲାଗିଥିଲା ଏହି ରେଡ୍। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସହ ଓଡ଼ିଶାରେ ମଦ ବେପାରର ସାମ୍ରାଜ୍ୟ ବିଛାଇଥିବା ବ୍ୟବସାୟୀଙ୍କ ଲିଙ୍କ ପରଠୁ ଜାରି ରହିଥିଲା ନନ୍ଷ୍ଟପ୍ ରେଡ୍। କିନ୍ତୁ ଏବେ ସରିଛି ନୋଟ୍ ଗଣତି। ତେବେ ଏହି 5 ଦିନରେ ମୋଟ 400 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ନଗଦ ଟଙ୍କା ଜବତ କ୍ଷେତ୍ରରେ ଏହା ଆୟକର ବିଭାଗର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି। ମୋଟ ଟଙ୍କାରୁ କେବଳ ଓଡ଼ିଶାରୁ 400 କୋଟିରୁ ଅଧିକ ଜବତ ହୋଇଛି। ସେଥିମଧ୍ୟରୁ ବଲାଙ୍ଗୀରରୁ 400 କୋଟି ଜବତ କରାଯାଇଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ ଏବଂ ଟିଟିଲାଗଡ଼ରୁ 11 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ବର୍ତ୍ତମାନ ଏହି ଜବତ ଟଙ୍କାକୁ ସ୍ଥାନୀୟ ପିଡି ଆକାଉଣ୍ଟରେ ଜମା କରାଯାଉଛି। ଏଥିସହ ବଲାଙ୍ଗୀରରୁ 60 କିଲୋ ସୁନା ଜବତ କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ଓଡ଼ିଶା ବ୍ୟତୀତ ବାହାର ରାଜ୍ୟରୁ ମଧ୍ୟ ଟଙ୍କା ଜବତ ଆରମ୍ଭ ହୋଇଛି। ଗତକାଲି ଆୟକର ବିଭାଗ ଝାଡ଼ଖଣ୍ଡରୁ ନଗଦ 6 କୋଟି ଟଙ୍କା ଜବତ କରିଛି। ଝାଡ଼ଖଣ୍ଡରେ ଥିବା ଜୟସୱାଲ ଟ୍ରେଡର୍ସରୁ ଏହି ଟଙ୍କା ଜବତ କରାଯାଇଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଏକକାଳୀନ 37ଟି ଟିମ୍ 37ଟି ସ୍ଥାନରେ ଚଢ଼ାଉ କରି ଏସବୁ ଟଙ୍କା ଜବତ କରିଛି। 176 ବ୍ୟାଗରୁ 400 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ପ୍ରାୟ 25ଟି ମେସିନ୍ରେ 50 କର୍ମଚାରୀଙ୍କ ଦ୍ୱାରା ଗଣତି ଶେଷ ହୋଇଛି। Bureau report, K news Odisha.